ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ସମାନ୍ତର ପ୍ରଗତିର ସମାନ୍ତର ମଧ୍ୟକ ପଢ଼ିବା। ଥିଓରି ସବୁ ପଢ଼ିଥିଲେ, ଏକ୍ଜାମ୍ପଲ କିଛି କରିଥିଲେ। ଆଜି ଅନୁଶୀଳନୀ 3B କରିବା। ହେଲେ ଅନୁଶୀଳନୀ 3Bରୁ ଆମେ 5 ନମ୍ବରରୁ ଆମର ସମାନ୍ତର ମଧ୍ୟକର ଅଛି। 5 ନମ୍ବର ପ୍ରଶ୍ନ ଦେଇଛି ପିଲେ ଦେଖ, 15 ଓ 27 ମଧ୍ୟରେ ଗୋଟିଏ ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। ପିଲେ, ୟାକୁ ମୁଁ ତୁମମାନଙ୍କୁ ସବୁ ଉଦାହରଣରେ ପଢ଼େଇଥିଲି, ତଥାପି ଗୋଟିଏ ପ୍ରଶ୍ନ କହିଦେଉଛି। 15 ଓ 27 ମଧ୍ୟରେ ଗୋଟିଏ। ପିଲେ, 15 ଆଉ 27, 15 ଆଉ 27 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ। ପିଲେ, ଯଦି ଏ ଆଉ ବି ଦୁଇଟି ସଂଖ୍ୟା ହେଉଥିଲା, ତା ମଝିରେ ସମାନ୍ତର ମଧ୍ୟକ ଯଦି ଏକ୍ସ ଧରିଥିଲେ, ଆମେ ଏକ୍ସ ବାହାର କରିବା ସୂତ୍ର କହିଥିଲେ କ'ଣ ନା ଏ ପ୍ଲସ୍ ବାଇ 2। ତାହେଲେ 15 ଆଉ 17 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ପଚାରିଛି ମାନେ ଆମେ କ'ଣ କରିବା ନା 15 ଯୁକ୍ତ 27, ସରି, 15 ଯୁକ୍ତ 27 ବାଇ 2 ସମାନ 7 5 12, 2 ରଖିନେଲା 1, 2 1 3, 1 4 ବିଭକ୍ତ 2 ସମାନ 21। ପିଲେ, ଗୋଟିଏ ସମାନ୍ତର ମଧ୍ୟକ ହେଲା 21। ପିଲେ, ଡବଲ ଆଇରେ ଅଛି ଦିଟା ସମାନ୍ତର ମଧ୍ୟକ। ତେଣୁ ଦିଟା ସମାନ୍ତର ମଧ୍ୟକ, 15 27 ଭିତରେ ଦିଟା ସମାନ୍ତର ମଧ୍ୟକ ହେଲେ ଏପଟେ ରହିଲା ଆମର 15, ଏପଟେ ରହିଲା 27, ଦୁଇଟି ସମାନ୍ତର ମଧ୍ୟକ। ମନେକର ଏ ଦୁଇଟି ସମାନ୍ତର ମଧ୍ୟକ x1 ଆଉ x1 x2 ହଉ, ଦିଟା ସମାନ୍ତର ମଧ୍ୟକ। ବୋଇଲେ ଦିଟା ସମାନ୍ତର ମଧ୍ୟକ ହେଲେ ଆମର ଡି ବାହାରିବା ସୂତ୍ର କ'ଣ ନା b minus a by 3, b minus a by 3। ତାହେଲେ ବି ମାଇନସ୍ ଏ କେତେ ହେବ? ବି ହେଲା 27 ଫେଡ଼ାଣ 15 ବିଭକ୍ତକ 3। ହେଲେ 27ରୁ 15 ଗଲେ ଆଉ ରହିଲା କେତେ? 12। 12 ଯୁକ୍ତ 3 ହେଲା 4। ହେଲେ ଆମର ଡି ବାହାରିଗଲା 4। ଯଦି ଡି ବାହାରିଲା 4, ତାହେଲେ ଏକ୍ସ ୱାନ୍ କେତେ ନା ଫାଷ୍ଟ ହେଲା ଆମର ଏ ପ୍ଲସ୍ ଡି, ପ୍ରଥମ ମଧ୍ୟକଟା ଏ ପ୍ଲସ୍ ଡି। ଏ ର ମୂଲ୍ୟ ପିଲେ କେତେ ହେଇଛି ଆମର? ଏ ର ମୂଲ୍ୟ ଏଠି ବାହାରିଛି 15 ଏବଂ ଡି ର ମୂଲ୍ୟ ବାହାରିଲା 4। 15 4 17। ତାପରେ x2 is equal to କ'ଣ ନା a plus 2d, a plus 2d। ଏ ର ମୂଲ୍ୟ ସେଇ 15, ଡି ର ମୂଲ୍ୟ 2 ଇଣ୍ଟୁ ଡି ର ମୂଲ୍ୟ ହେଲା 4। ତାହେଲେ 15 ଯୁକ୍ତ 8, 4 ଦୁଣେ 8, 15ରେ 8 ମିଶିଲେ କେତେ? 23। ତାହେଲେ ପିଲେ, ଆମର 15 ଆଉ 27 ମଧ୍ୟରେ ପ୍ରଥମ ସମାନ୍ତର ମଧ୍ୟକ ଦେଇଥିଲା ଗୋଟିଏ, ଆମର ବାହାରିଲା 21। ତାପରେ କହିଥିଲା ଦୁଇଟି ସମାନ୍ତର ମଧ୍ୟକ ସ୍ଥିର କର। ଦୁଇଟି ସମାନ୍ତର ମଧ୍ୟକ ହେଲା କେତେ ଆମର? ଗୋଟେ ହେଲା 17, ଆଉ ଗୋଟେ ହେଲା କେତେ? 23। ପିଲେ, ଏଇଭଳି 6 ନମ୍ବର, 7 ନମ୍ବର, 8 ନମ୍ବର ଏମିତି ଏଇ ପ୍ରଶ୍ନ ମାନଙ୍କର ପିଲାମାନେ ତୁମେ ସମାଧାନ କରିବ। ବର୍ତ୍ତମାନ ମୁଁ 9 ନମ୍ବର ପ୍ରଶ୍ନର ସମାଧାନ କରୁଛି। ଏଇଟା ପିଲାମାନେ ଥିଲା କେତେ ନମ୍ବର? 5 ନମ୍ବର ପ୍ରଶ୍ନର ସମାଧାନ ଥିଲା, ଆମେ ପଢିଲେ। ବର୍ତ୍ତମାନ ଆମେ ପଢିବା 9 ନମ୍ବର ପ୍ରଶ୍ନର ସମାଧାନ। ନମ୍ବର 9। ହେଲେ 9 ନମ୍ବରଟା ଦେଇଛି 11 ଆଉ 71 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ସ୍ଥିର କର। 11 ଓ 71 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟ ବା ଏମ୍ ସ୍ଥିର କର। ପିଲେ, ଆମେ ଲେଖିବା, ମନେକର 11 ଓ 71 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ଯଥାକ୍ରମେ କିଏ ନା x1, x2, x3, x4 ଓ x5 ହେବ। ପିଲେ, ପାଞ୍ଚଟା ସମାନ୍ତର ମଧ୍ୟକ ଏଇ ହଉ, x1, x2, x3, x4, x5 ହଉ। ପିଲେ, ଆଗକୁ ଯଦି ଆମେ ସଜେଇକି ଲେଖିବା, 11 x1, x2, x3, x4, x5, ତାପରେ ଆଇଲା 71। ପିଲେ, ଏଠି ଏ କେତେ ଆମର? ଏ ହେଲା 11। ଲାଷ୍ଟ ଟର୍ମ ବି କେତେ? ବି ହେଲା 71। ପିଲେ, ଡି କେତେ ବାହାରିବ? ଡି ସୂତ୍ର ମୁଁ ତୁମକୁ କହିଛି ପିଲେ, ଯେତିକିଟା ସମାନ୍ତର ମଧ୍ୟକ ପଚାରିଥିବ, ଡି ବାହାରିବା ସୂତ୍ର ହଉଛି b minus a by n plus 1। N plus 1 ଯେତିକିଟା ଦେଇଥିବ ତା ଦେହରୁ ଗୋଟେ ଏକ ମିଶେଇକି ଲେଖିବ। ବି ମାଇନସ୍ ଏ କହିଥିଲା ପାଞ୍ଚଟା ସମାନ୍ତର ମଧ୍ୟକ, 5 ଯୁକ୍ତ 1 6। ତାହେଲେ ଆମର 5 ଯୁକ୍ତ 6 ମାନେ ଆମର ଏଠି ହେଲା ବି ର ମୂଲ୍ୟ ପକେଇଦବା 71 ଫେଡ଼ାଣ 11 ବାଏ 6। ପିଲେ, 71ରୁ 11 ଗଲେ, 1ରୁ 1 ଗଲେ 0, 7ରୁ 1 ଗଲେ 6, ବିଭକ୍ତ 6 ଯେ ହେଲା 10। ପିଲେ, ଆମର ସାଧାରଣ ଅନ୍ତର ବାହାରିଗଲା 10। ଆମକୁ କହିଥିଲା କେତେଟା ସମାନ୍ତର ମଧ୍ୟକ ନା ପାଞ୍ଚଟି। ପାଞ୍ଚଟି ସମାନ୍ତର ମଧ୍ୟକ। ଫାର୍ଷ୍ଟ ହେଲା x1। x1 ଟା କଣ ନା ଏ ପ୍ଲସ୍ ଡି। x2 ଟା କେତେ? ଏ ପ୍ଲସ୍ 2d। x3 ଟା କେତେ? ଏ ପ୍ଲସ୍ 3d। ପିଲେ, x4 ଟା କେତେ ହବ? ଏ ପ୍ଲସ୍ 4d। ଆଉ x5 ଟା କେତେ ହବ? ଏ ପ୍ଲସ୍ 5d। ପିଲେ, ବର୍ତ୍ତମାନ ଆର ମୂଲ୍ୟ ଜାଗାରେ ପକେଇବା। କଣ x1 କେତେ ହବ? ଏ ପ୍ଲସ୍ ଡି। ଏ ର ମୂଲ୍ୟ କେତେ ପିଲେ? 11। ଡି ର ମୂଲ୍ୟ କେତେ ବାହାରିଲା? 10 ବାହାରିଲା। 11, 10, 21। ଫାର୍ଷ୍ଟଟା ହେଲା ଆମର 21। ପିଲେ, ସେକେଣ୍ଡ ଇଏ ହେଲା 11 ପ୍ଲସ୍ 2 ଇଣ୍ଟୁ ଡି ର ମୂଲ୍ୟ ହେଲା 10। ତାହେଲେ କେତେ ହେଲା? 11, 10 ଦୁଣେ ହେଲା 20। ପିଲେ, କେତେ ହେଲା? 31। 20 ଯୁକ୍ତ 11 ହେଲା 31। ପିଲେ, ଥାର୍ଡ କେତେ ହବ? 11, ଏ ର ମୂଲ୍ୟ 11 ପକେଇଲି, 3 ଇଣ୍ଟୁ ଡି ର ମୂଲ୍ୟ ହେଲା 10। 11 ଯୁକ୍ତ 10 ତିରି 30 ହେଲା 41। ପିଲେ, ଚତୁର୍ଥଟା କେତେ ହବ? 11 ଯୁକ୍ତ 4 ଇଣ୍ଟୁ 10। 11 ଯୁକ୍ତ ଇଏ ହେଲା 40 ସମାନ ହେଲା 51। ପିଲେ, ପଞ୍ଚମଟା କେତେ ହବ? 11 ଯୁକ୍ତ 5, 11 ଯୁକ୍ତ 5 ଇଣ୍ଟୁ 10। 11, 5 ଦଶା 50 ହେଲା 61। ପିଲେ, ଆମର ଏଇ 11 ଆଉ 71 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ହେଲା କିଏ ନା 21, 31, 41, 51 ଓ 61। ଏଇ ପାଞ୍ଚଟି ହେଲା କଣ ଆମର ସମାନ୍ତର ମଧ୍ୟକ। ପିଲାମାନେ ସମସ୍ତେ ଭଲ ବୁଝିପାରିଥିବ। ଧନ୍ୟବାଦ।